ନୀଳଗିରି ଡାକ କାର୍ଯ୍ୟାଳୟ ଆଗରେ ରାତି ଅଧରୁ ଲୋକଙ୍କ ଲମ୍ବା ଲାଇନ୍। ଆଧାର କାର୍ଡ଼ ସଂଶୋଧନ କରିବେ ଏବଂ ସରକାରୀ ଯୋଜନାରେ ନିଜକୁ ସାମିଲ କରିବେ, ଯେଉଁଥିପାଇଁ ଗତକାଲି ଉତ୍ତେଜନାର ସ୍ଥିତି ଦେଖିବା ପାଇଁ ମିଳିଥିଲା। ଆଜି ରାତି ଅଧରୁ ଲମ୍ବା ଲାଇନ୍ର ଛବି ଦେଖିବା ପାଇଁ ମିଳୁଛି। ଏଯାବତ ପୋଷ୍ଟ ଅଫିସ୍ ଖୋଲିନି, କିନ୍ତୁ ଲୋକଙ୍କର ଲମ୍ବା ଲାଇନ୍ ଲାଗି ରହିଛି। ଇଏ ପାଖାପାଖି ଅଧ କିଲୋମିଟର ଯାଏ ଲମ୍ବା ଲାଇନ୍ରେ ଲାଗିଛି। ଗତକାଲି ଉତ୍ତେଜନାର ସ୍ଥିତି ପରେ ଆଜି ଲୋକମାନେ ରାତି ଅଧରୁ ଲାଇନ୍ରେ ଲାଗିଛନ୍ତି। କିଭଳି ଭାବରେ ଏଠାରେ ସେ ସରକାରୀ ଯୋଜନାରେ ନିଜକୁ ସାମିଲ କରିବା ପାଇଁ ଆଧାର କାର୍ଡ଼ ସଂଶୋଧନ କରିବେ, ସିଧାସଳଖ ଭାବରେ ଆଲୋଚନା କରିବା। ଆପଣ ଏ ଛବି ବି ଦେଖିପାରୁଥିବେ କିଭଳି ଭାବରେ ଲୋକମାନେ ଥକି ପଡ଼ି ବସି ବି ପଡ଼ୁଛନ୍ତି କିଛି, ଏବଂ ଇଏ ଭିଡ଼ ଆଗକୁ ମଧ୍ୟ ବଢ଼ିବାର ସମ୍ଭାବନା ଅଛି। ତେବେ ଆଲୋଚନା କରିବା କେଉଁଠୁ କେଉଁଠୁ ଆସୁଛନ୍ତି ଏବଂ କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବର୍ତ୍ତମାନ ସିଧାସଳଖ ଭାବରେ। ଆଜ୍ଞା, ଆପଣ କେଉଁଠୁ ଆସୁଛନ୍ତି ଏବଂ କିଭଳି ଭାବରେ ବର୍ତ୍ତମାନ ସ୍ଥିତି ଅଛି?
ସାନତା ଗୁଡ଼ି ଖାଣିଆ।
କେତେ ରାତିରୁ ଆସିଲେଣି କ'ଣ?
ଆମେ 2ଟା ପାଖରୁ ପହଞ୍ଚିଲେଣି ଏଠି। ଫାଷ୍ଟ 13 ଜଣ ଆସିଥିଲେ, ତାପରେ ତ ଲୋକ ଆସି ଚାଲିଛନ୍ତି ଆଉ ବଢ଼ୁଛୁ ଆଉ।
ନିଶ୍ଚିତ ଭାବରେ ପ୍ରଥମେ 13 ଜଣ ଆସିଲେ, ପରେ ପରେ ବଢ଼ୁଛନ୍ତି। ଆପଣ ମଧ୍ୟ ଦେଖିପାରୁଛନ୍ତି କିଭଳି ଭାବରେ ଲୋକମାନେ ମଧ୍ୟ ଥକି ପଡ଼ି ବସି ପଡ଼ୁଛନ୍ତି, କାହିଁକିନା ଇଏ ଛବି ବର୍ତ୍ତମାନ ଆପଣ ଦେଖୁଛନ୍ତି। ଆଲୋଚନା ବି କରିବା। କେତେବେଳୁ ଆସିଲେଣି?
2ଟା ବେଳୁ, 2ଟା ବେଳୁ ଆସିକି ବସିଲେ।
ହଁ, କେମିତି ମାନେ କେତେ ବାଟରୁ ଆସିଲେ କେମିତି?
ଗୋପୀନାଥପୁର, ଟେମ୍ପୋ ଭଡ଼ା କରିକି।
ନିଶ୍ଚିତ ଭାବରେ ଆପଣ ମାଉସୀ କେତେବେଳୁ ଆସିଲେଣି, କେମିତି କ'ଣ?
2ଟା ମୁଣ ଆସିছে ଆମେ ହେଲା ଅଟୋ ଭଡ଼ା କରିକି।
କେଉଁଠୁ?
ଗୋପୀନାଥପୁର। ଆଉ ଏଇ ଆଧାର କାର୍ଡ଼ ଇଏ କରିବା ନେଇ, ଲିଙ୍କ କରିବା ନେଇ ରାତିରୁ।
ଶୋଇନାହାନ୍ତି?
ନା।
କ'ଣ କେମିତି ମାନେ ବାହାରିଲେ ଘରୁ? ତ ମୁଁ କାଲି ଆସିଥିଲେ, ଫେରିଗଲେ ନା?
କାଲି ଆସିକି ଫେରିଗଲାକୁ ଆଉ ଆଜି ଫେରେ ଆସିଲେ ଅଟୋ ଭଡ଼ା କରିକି। କାଲି ଆସିକି ଫେରିଗଲେ।
କେତେ ଲମ୍ବା ଲାଇନରେ ରହିଛନ୍ତି ଆପଣ? କେତେ ଆପଣ ଆଗରୁ ବି ପଛରୁ ଲୋକ ହେଇଗଲେ?
ଆଗରୁ ପଛରେ ଲୋକ ରହିଗଲେ, ଆମେ ମଝିରେ ଅଛି। ଆଉ
କ'ଣ ମାନେ ଆଧାର କାର୍ଡ଼ ସଂଶୋଧନ କରି କ'ଣ କରିବେ?
କ'ଣ କରିବା, ଆମେ ଚାଉଳ ପାଉନେ, ହଉନାହିଁ, କାର୍ଡ଼ର ଚାଉଳ ଉଠେଇ ଦେଉନାହାନ୍ତି। ଆଉ ଆମେ ହେଉଛୁ ଆସୁନାହିଁ, ହାତରେ ବି ଆସୁନି, ଆଖିରେ ବି ଆସୁନି।
ଆଧାର କାର୍ଡ଼ ସଂଶୋଧନ ନିଶ୍ଚିତ ଭାବରେ ଅନେକ ଲୋକ ଆସୁଛନ୍ତି, ଆଧାର କାର୍ଡ଼ ସଂଶୋଧନ କରିବେ ଏବଂ ଲମ୍ବା ଲାଇନ୍ର ଛବି ମଧ୍ୟ ଦେଖିପାରୁଛନ୍ତି।
ହଁ।
ଇଏ ଛବି ରାତି ଅଧ ପାଖରୁ ଏଭଳି ଛବି ଲାଗି ରହିଛି। କିଭଳି ଭାବରେ ରହିଛି ଆପଣ ଦେଖିପାରୁଥିବେ। ଆଲୋଚନା ବି କରିବା। ଆପଣ ଆଜ୍ଞା କେତେ କ'ଣ ରାତିରେ ଆସିଲେଣି ଏବଂ ଘର ଲୋକଙ୍କ ଆସୁଛନ୍ତି କ'ଣ ଯୋଜନା କାର୍ଯ୍ୟକ୍ରମ କରିବା ପାଇଁ ନା କେମିତି?
ମୁଁ ଗୋଟେ ପାଖରୁ ଆସିଲିଣି, 4 ଦିନ ହେବ ଫେରୁଛି। ତା ପୂର୍ବରୁ ଆସିକି ବି ପହଞ୍ଚି ଯାଉଛନ୍ତି ଲୋକ। କେତେ ମାନେ ଏଠୁ ଆମର ଦୂର ହେବ, 5 କିଲୋମିଟର ପାଖାପାଖି ଘର ହେବ। ଏଠି ରାତି ସାରା ଅନିଦ୍ରା ହେଇକି ଆମେ ରହିଛୁ, ମଶା ଡାଆଁସରେ ପଡ଼ିଛୁ। ଏବେ ସୁଦ୍ଧା ବି ଖାଇନୁ ପିଇନୁ ଏତେ ପର୍ଯ୍ୟନ୍ତ। ଆହୁରି 2 ଘଣ୍ଟା ଅପେକ୍ଷା କରିବୁ, ଆହୁରି 10ଟା 10:30 ବେଳେ ମ୍ୟାଡ଼ାମ୍ ଆସିବେ। ତାପରେ ଆମର ସିରିଏଲରେ ବର୍ତ୍ତମାନ 25 ନମ୍ବର ସିରିଏଲ୍ ଅଛୁ। ସେ ତ କହୁଛନ୍ତି 20 ନମ୍ବର ସିରିଏଲ୍ ପରେ ଆଉ ଅଧିକା ନେବେନି। ଯଦି ଆମେ ତଥାପି ଆଜି ଅପେକ୍ଷା କରିକି ରହିଛୁ। ଯଦି ମ୍ୟାଡ଼ାମକୁ ଜଣେଇବୁ ଯେମିତି ଆମକୁ ପାଖାପାଖି 40 ଜଣ ଖଣ୍ଡେ କରନ୍ତୁ ଲୋକ, ନହେଲେ ଏତେ ଲୋକ ବାଟରୁ ଆସୁଛନ୍ତି, ଲୋକ ଫେରି ଫେରା ଯାଉଛନ୍ତି, ବହୁତ କଷ୍ଟ ବି ପାଉଛନ୍ତି। ଆଉ 40 ଜଣ କଲେ ବି ଆପାତତଃ କିଛି ଲୋକ ସେଭ୍ ହେବେ, ମାନେ ଏତେ ଦୂରରୁ ଆସି।
ମାନେ କେମିତି କ'ଣ ଯିଏ ଆଗରେ ଆସୁଛି ସେଇ ସିରିଏଲ୍ କରୁଛି?
ଯେ ଆଗରୁ ଆସୁଛନ୍ତି ତାଙ୍କର 20 ନମ୍ବର ସିରିଏଲ୍ ଆଗ ଆସିଲେ ଯେ 20 ଜଣ ତାଙ୍କର ନେଉଛନ୍ତି, ଆଉ ଅଧିକା ନେଉନାହାନ୍ତି।
କେତେ ରାତିରେ ଆସିଲେ 25 ସିରିଏଲ୍ ପଡ଼ିଲେ?
ମୋର ପାଖାପାଖି 1:30, 1ରୁ 1:30 ଭିତରେ ଆସି ପହଞ୍ଚିଲୁ।
25 ସିରିଏଲ୍?
ସେ 25 ସିରିଏଲ୍ ରହିଛୁ। ତା ପୂର୍ବରୁ ଆସିଲେଣି, 12ଟା ପୂର୍ବରୁ ଆସିଛନ୍ତି ଲୋକ, ଆଉ ସେମାନେ ସିରିଏଲ୍ ରହିଛନ୍ତି। ବହୁତ ଦୂରରୁ ବି ଆସୁଛନ୍ତି, ପାଖରୁ ବି ଆସୁଛନ୍ତି।
ଠିକ୍ ଠାକ୍ ନଥିଲା ସେତେବେଳେ ଯେତେବେଳେ କରିଥିଲେ ନା କ'ଣ?
ସେତେବେଳେ ଠିକ୍ଠାକ୍ କରିଥିଲେ, ଫେର କ'ଣ କହୁଛନ୍ତି ଏବେ ମୋବାଇଲ ନମ୍ବର ରେଜିଷ୍ଟର ନ କଲେ ହେବନି। ଫେର ମାନେ ଆମର ଡେଟ୍ ଅଫ୍ ବାର୍ଥ ହେଉନାହିଁ, ଏମିତି ପ୍ରୋବ୍ଲେମ୍ ହେଉଛି ବୋଲି ଫେର ଆସିଛୁ। ଆଉ
ଇଏ ମାନେ କ'ଣ ସବୁ ମହିଳାମାନେ ସୁଭଦ୍ରା ଯୋଜନାରେ କରିବେ?
ଆମର ଏ ସେ ରେସନ କାର୍ଡ଼ ମାନେ ଇଏ ହେଉନାହିଁ, ଆଉ ଅନ୍ୟ କାମରେ ବି କିଛି ହେଇପାରୁନାହିଁ। ସେ କ'ଣ ବ୍ୟାଙ୍କ ଫ୍ୟାଙ୍କର ପ୍ରୋବ୍ଲେମ୍ ହେଉଛି, ମାନେ କରେକ୍ସନ୍ ହେଉନି ବୋଲି, ଆଧାର ଲିଙ୍କ ହେଉନି ବୋଲି ପଇସା ବି ୱିଡ୍ରାଲ୍ କରି ହେଉନି କି ଡିପୋଜିଟ୍ କରି ହେଉନି। ଏଇସବୁ ପ୍ରୋବ୍ଲେମ୍ ହେଉଛି ଆଧାର ପାଇଁ।
କ'ଣ ହେବା ଦରକାର? ପୋଷ୍ଟାଲରେ କେବଳ ହେଉଛି ମୁଁ ଅସୁବିଧା ହେଉଛି, ଅନ୍ୟ ସେଣ୍ଟର ମାନଙ୍କର?
ଅନ୍ୟ ପ୍ରତ୍ୟେକ ପୋଷ୍ଟାଲ ଗାଁ ମାନେ ପ୍ରତ୍ୟେକ ପଞ୍ଚାୟତରେ ଯଦି ହୁଅନ୍ତା, ପ୍ରତ୍ୟେକ ଦିନ ସେଇ 20 ଜଣ ବି ରଖନ୍ତୁ କି 30 ଜଣ ରଖନ୍ତୁ, କିନ୍ତୁ ପ୍ରତ୍ୟେକ ପଞ୍ଚାୟତରେ ହେଲେ କିଛି ଲୋକ ସଂଖ୍ୟା କମିଯାଆନ୍ତେ। କିନ୍ତୁ ପ୍ରତ୍ୟେକ ବ୍ଲକ ୱାଇଜ୍ରେ 20 ଜଣ ରଖିବେ, ଏ ତ ଲୋକ ସଂଖ୍ୟା ବହୁତ ଅଛନ୍ତି, ତାହେଲେ କେତେ ଦିନ ସରିବ ଇଏ? ପାଖାପାଖି ବହୁତ ଦିନ ଲାଗିଯିବ। ଯଦି ସରକାର ଆ ପ୍ରତି ଦେଖନ୍ତେ ଟିକେ, ତାହେଲେ ବହୁତ ସୁବିଧା ହୁଅନ୍ତେ। ବହୁତ ଲୋକମାନେ ସବୁ ସୁବିଧାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସୁବିଧାର ହୁଅନ୍ତା ଇଏ ହେଲା।
ହାତୀ ଆମ ବାଡ଼ି ଭିତରେ ଥିଲା। ଫରେଷ୍ଟ ବାଲା ଆସିକି ଗୁଡ଼ାଗୁଡ଼ି କରୁଥାନ୍ତି। ଆମେ ସେଇ ଟାଇମ୍ରେ ଘରୁ ବାହାରିକି ପଳେଇ ଆସିଲୁ। ଆସିଲେ ରେସନ କାର୍ଡ଼ ପାଇଁ ଆସିଲେ ଏଠିକି। ଆଉ ଜୀବନକୁ ବାଜିଲେ କି ହାତୀ ବି ମାରିଦେବ କି ଭାଲୁ ବି ରାସ୍ତାରେ ବାହାରୁଛନ୍ତି। ଆମେ ଗାଡ଼ିରେ ଆସିଲା ବେଳକୁ ଭାଲୁ ବି ମଧ୍ୟ କ୍ରସ୍ କରିକି ବାହାରିଗଲା। ସେଇ ଭିତରେ ବି ଆମେ ଡରି ଡରି ଆସି ଏଠି 2:30 ସୁଦ୍ଧା ଆମେ ଏଠି ଆସି ପହଞ୍ଚିଗଲୁ। ସେତେବେଳକୁ ଲୋକ 20-22 ଜଣ ଖଣ୍ଡେ ହେଇଗଲାଣି।
ଆମ।
ଏମଏଲଏକୁ ଅନୁରୋଧ କରୁଛି, ଏହା ପାଇଁ କିଛି ପ୍ରତିକାର କରନ୍ତୁ। ପ୍ରତ୍ୟେକ ଜାଗାର ଜନସେବା କେନ୍ଦ୍ରର, ବ୍ୟାଙ୍କର କି ଏନ୍ଏସିର କି ବ୍ଲକର ସବୁଆଡ଼େ ଆଉ କାଢ଼ନ୍ତୁ, ସମସ୍ତେ ସୁରକ୍ଷିତ ଭାବେ ଯାଇକି ଯେମିତି
ଏନ୍ଏସିର ଗୋଟେ ଦିଟା କାଢ଼ନ୍ତୁ। ଗୋଟେ ଜାଗାରେ ପିଟା ମରା ଚାଲିଛି ଏଠି।
ଆଧାର କାର୍ଡ଼ ସଂଶୋଧନ କରିପାରିବେ।
ପଛପଟେ ପାହାଡ଼, ଏତେ ଡର ଲାଗୁଥିବ ଭାଲୁ ଫାଲୁ ଆଉ।
ହଁ, ଡର ମାନେ ଭାଲୁ,
ଡର ଭୟ କ'ଣ? ଆଧାର କାର୍ଡ଼ ସରକାର ତ ବାହାର କରୁଛନ୍ତି ସଂସ୍ଥା ସୁଭଦ୍ରା ଯୋଜନା, ରାସନ ଟିପ ଦେବା ପାଇଁ ସବୁଆଡ଼େ ଯୋଜନା ବାହାର କରିଦେଇକି ହଇରାଣ ପକାଉଛନ୍ତି।
ଭାଲୁ ସଂସ୍ଥାରେ ତ ଆସି ପହଞ୍ଚେ।
ଆଜି ରାତିରେ ମାଉସୀଙ୍କୁ ଗୁଡ଼େଇଥିଲି, ମାଉସୀ ଭାଲୁ କବଳରୁ ରକ୍ଷା ପାଇକି ଆସିଛନ୍ତି।
ଆମେ ଡାକ ବଙ୍ଗଳା କତିରୁ ଆଇଲେ, ଡାକ ବଙ୍ଗଳା ପାଖରୁ ଆଇଲେ,
ମାଉସୀ, କୋଉଠୁ ଭାଲୁ?
ବଙ୍ଗଳା ପାଖରୁ ଭାଲୁ ଗୁଡ଼େଇଥିଲେ।
ଡାକ ବଙ୍ଗଳା ପାଖରୁ ଭାଲୁ ବାହାରିଲା, ଆମେ ଧାଇଁକି ଆସିଛେ, ଆଉ କ'ଣ କରିବା? ଜୀବନ ଆକୁଳେ ପଳେଇ ଆସିଛେ, ଆଉ କ'ଣ କରିବା?
ମାନେ କେତେ ରାତିରେ ଆସିଲେ ଭାଲୁ ଦେଖିଲେ?
ରାତି ଆଇଲେ ଆମେ 2:30 ଖଣ୍ଡ ଟାଇମ୍ର।
ଭାଲୁ କେଇଠି ଦେଖିଲେ?
ଭାଲୁ ଡାକ ବଙ୍ଗଳା ସିଧାରେ ଦେଖିଲେ।
ମାନେ ରାସ୍ତାରେ ପାର ହେଲା ନା?
ହଁ, ପାସ୍ କରି ଯାଏ ସବୁଦିନ, ପାସ୍ କରି ଯାଏ
ମାନେ ଭାଲୁ ଏଇଠି, ମାନେ ପାହାଡ଼ ମୂଳରେ ବୋଲି ଭାଲୁ ବାହାରୁଛନ୍ତି।
ଭାଲୁ ସବୁଦିନ ପାଇଁ।
ଆଧାର କାର୍ଡ଼ ଖୋଲିବା ପାଇଁ ଭାଲୁ ଆଗରେ ଦେଖିଲେ।
ହଁ, କ'ଣ କରିବା? ଆଉ ଚାଉଳ ଦୁଇଟା ପାଇପାରୁନେ ଯେ
ଆସନ୍ତାକାଲି ଉତ୍ତେଜନା ହେଇକି ବି କିଛି ବୁଝୁନାହାନ୍ତି।
ଫିଙ୍ଗର ପ୍ରିଣ୍ଟ ଆସୁନି।
ମାନେ କେତେ ରାତିରେ ବାହାରିଲେ ଘରୁ? ଘର କୋଉଠି? ଭାଲୁ ଯୋଉ ଦେଖିଲେ କେମିତି?
ଭାଲୁ ଆମେ 2:30 ରାତିରେ ବାହାରିକି ଆଇଲେ, ଭାଲୁ ଡାକ ବଙ୍ଗଳା ପାଖରେ ବାହାରିଲା, ପାସ୍ କରିଲା।
କ'ଣ କେମିତି ଆସିଲେ ଏଠି?
ଜୀବନକୁ ବାଜି ଲଗେଇ ଡିଆଁ ମାରିକି ପଳେଇ ଆଇছে।
ଆସିଲା, ସେମାନେ ଫେରୁଛି ସିଆଡ଼ୁ, ଆମେ ବାହାରିକି ପଳେଇ ଆଇଲେ, ଇଆଡ଼ୁ ଧାଇଁକି ପଳେଇ ଆଇଲେ। ଆଉ
ଏଠି
ଏଠି ଆସି ତ ବଇଛେ, ରାତି 2ଟା 2:30 କତିରେ ବସିଛେ ଆସିକି, ଆଉ କ'ଣ କରିବା? ଲାଇନ୍ କରି ବସିଛେ, ସେତେବେଳକୁ ହେଇଗଲାଣି 23 ଜଣ।
ମୁଁ ମାମୁଁ ଘରେ ରହି ପଢ଼େ। ଏଠି ଆଧାର କାର୍ଡ଼ କରିବାକୁ ଆସିଥିଲି, କିନ୍ତୁ 3 ଦିନ ହେଲାଣି ଆମେ ଫେରିକି ଯାଉଛେ, କିଛି କରୁନାହାନ୍ତି, ଫେରାଇ ଦେଉଛନ୍ତି ସବୁବେଳେ। ଲାଇନ୍ରେ ଆଜି ଆମେ 3ଟା ମୁଣ ବାହାରୁଛେ, ଗାଡ଼ି ହେରିକା ଆସୁନାହିଁ, ସେଥିପାଇଁ ଆମେ ସବୁବେଳେ ମୁଁ ପଢ଼ିବାକୁ ଯାଇପାରୁନି, ମୋ ପାଠପଢ଼ା ଲସ୍ ହେଉଛି। ସେ ପଇସା ସରକାର ଦେବେ ନା କ'ଣ? ଦିଦି ହେରିକା ମୋତେ ଫୋନ୍ କରିକି କହିଥିଲେ କି ତୁମେ କାହିଁ ସ୍କୁଲ ବନ୍ଦ କରିଛ।
ମାନେ କ'ଣ କାନ୍ଦୁଛ କାହିଁକି?
ମୁଁ ଯେଉଁଠି ଟ୍ୟୁସନ୍ ଥାଏ, ସିଏ ମୋତେ ବହୁତ ଭଲ ପାଆନ୍ତି, ସିଏ ବହୁତ, ମୁଁ ଭଲ ପାଠ ପଢ଼େ ବହୁତ, ସେଥିପାଇଁ ସେମାନେ ମୁଁ ଟ୍ୟୁସନ୍ ବନ୍ଦ କଲେ ସେମାନେ ଗାଳି ଦିଅନ୍ତି।
କ'ଣ କହିଲେ?
ସେମାନେ କୁହନ୍ତି ଟ୍ୟୁସନ୍ କାହିଁ ବନ୍ଦ କରୁଛୁ। ମୁଁ ଘରକୁ ବହି ଆଣିନି, ପାଠ ପଢ଼ିପାରୁନି ସେଥିପାଇଁ।
ଦେଖୁଥିଲେ କିଭଳି ଭାବରେ ନୀଳଗିରି ଡାକ କାର୍ଯ୍ୟାଳୟ ଆଗରେ ଛବି ଏବଂ ଶୁଣୁଥିଲେ ଲୋକଙ୍କର ପ୍ରତିକ୍ରିୟା, କିଭଳି ଭାବରେ ରାତି ଅଧରୁ ଆସି ମଧ୍ୟ ହନ୍ତସନ୍ତ ହେଉଛନ୍ତି। ଏଭଳି ସେମାନେ ମଧ୍ୟ ଏଯାବତ ଖାଦ୍ୟ ଗ୍ରହଣ କରୁନାହାନ୍ତି। ତେବେ ଏସବୁ ଭିତରେ ସରକାରଙ୍କର ଆଗାମୀ ପଦକ୍ଷେପ, କିଭଳି ଭାବରେ ଲୋକମାନେ ସୁରୁଖୁରୁରେ ଆଧାର କାର୍ଡ଼ ସଂଶୋଧନ କରିପାରିବେ ତା ଉପରେ ମଧ୍ୟ ମତ ରଖୁଥିଲେ। ତେବେ ସରକାର କିଭଳି ଭାବରେ ଏ ଉପରେ ପଦକ୍ଷେପ ନେଉଛନ୍ତି ତାକୁ ଅପେକ୍ଷା। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।